ଆଲୋକର ପର୍ବ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ସହିତ ବୁଲେଟିନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଅନ୍ଧାର ଉପରେ ଆଲୋକ ଆଉ ଅଜ୍ଞାନ ଉପରେ ଜ୍ଞାନର ବିଜୟ। ଆଲୋକର ପର୍ବ ଦୀପାବଳି ପାଇଁ ଗାଁଠୁ ସହର ଉତ୍ସବ ମୁଖର। ଦୀପ ଏବଂ ରଙ୍ଗୀନ ଆଲୋକମାଳାରେ ସଜେଇ ହେଇଛି ସବୁ ଅଞ୍ଚଳ। ଦେଖିବା ଏ ଖବର। ଆଜି ଶୁଭ ଦୀପାବଳି, ଉତ୍ସବ ମୁଖର ଗାଁଠୁ ସହର। ଏହି ତିଥିରେ ପିତୃପୁରୁଷଙ୍କୁ ଆଲୋକ ଦେଖାଇ ତାଙ୍କର ଆଶୀର୍ବାଦ ନେବାର ପରମ୍ପରା ରହିଛି। ସେହି ଉଦ୍ଦେଶ୍ୟରେ କରାଯାଇଥାଏ ପୟା ଶ୍ରାଦ୍ଧ। ପିତୃପକ୍ଷରେ ଯେଉଁମାନେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିପାରିନଥାନ୍ତି, ସେମାନେ ଶ୍ରୀମନ୍ଦିରର 22 ପାହାଚରେ ପିଣ୍ଡଦାନ କରିବା ସହିତ ବ୍ରାହ୍ମଣ ଭୋଜନ କରାଇଥାନ୍ତି। ଆଉ ସିଂହଦ୍ୱାର ସମ୍ମୁଖରେ କାଉଁରିଆ କାଠିରେ ଅଗ୍ନି ସଂଯୋଗ କରି ପିତୃପୁରୁଷଙ୍କୁ ଆଲୋକ ଦେଖାଇ ବିଦାୟ ଦେଇଥାନ୍ତି। ତେବେ ଚଳିତ ବର୍ଷ ସିଂହଦ୍ୱାର ପରିବର୍ତ୍ତେ ଉଚ୍ଛେଦ ହୋଇଥିବା ଏମାର ମଠ ଚକଡ଼ା ଅଞ୍ଚଳରେ ପଇଡ଼ା ଶ୍ରାଦ୍ଧ ପାଇଁ ବ୍ୟବସ୍ଥା ହୋଇଛି। ଏଥିପାଇଁ ବ୍ୟାପକ ଭାବରେ ପ୍ରଶାସନ ବନ୍ଦୋବସ୍ତ କରିଛି।
ଏଠାରେ ଅଗଣିତ ଓଡ଼ିଶାର ପୁରପଲ୍ଲୀରୁ ବିଭିନ୍ନ ଏବଂ ଭାରତବର୍ଷର ଛତିଶଗଡ଼, ରାୟଗଡ଼ ବିଭିନ୍ନ ସ୍ଥାନରୁ ମଧ୍ୟ ଲୋକମାନେ ଏଠି ପାବନ କ୍ଷେତ୍ରରେ ଆସି ପହଞ୍ଚନ୍ତି। ଆଜି ହିଁ ସେହି ପିତୃ ଉପାସନାର ଏକ ସର୍ବଶ୍ରେଷ୍ଠ ଦିବସ। ଦୀପଦାନ ଶ୍ରାଦ୍ଧ ଦ୍ୱାରା ଆଶୂନ୍ୟ କୃଷ୍ଣ ପ୍ରତିପଦ ଦିନ ପିତୃଲୋକମାନେ ପୁତ୍ରାଳୟକୁ ଆସିଥିଲେ ଏବଂ ଆଜି ହିଁ ସେହି ପବିତ୍ର ଅମାବାସ୍ୟା, କାର୍ତ୍ତିକ ଅମାବାସ୍ୟା, ଆଜି ପୁତ୍ରଗଣମାନେ ନିଜର ପିତୃଲୋକଙ୍କୁ ଆଶୀର୍ବାଦ ଲାଭ କରି ବ୍ରହ୍ମାଦେବ ବିଶ୍ୱଦେବା ସନକାଦି ସପ୍ତମନୁଷ୍ୟ ପିତୃପିତାମହ ପ୍ରପିତାମହ ଆଦି ମାତାମହ ପ୍ରମାତାମହ ଆଦିଙ୍କୁ ଦୀପଦାନ ଶ୍ରାଦ୍ଧ ଦେଇ ଆଲୋକ ଅନ୍ଧାରରେ ଆସିଥିଲ, ଆଲୋକରେ ଯାଅ, ପରିବାର ପ୍ରତି ଶୁଭଦୃଷ୍ଟି ଦିଅ, ଏହି ବାକ୍ୟ ଦେଇ ପ୍ରାର୍ଥନା କରିଥାନ୍ତି।
ପିତୃଲୋକଙ୍କୁ ଏଠି ଜଗନ୍ନାଥ ମନ୍ଦିର ପୁରୀ ହେଉଛି ଓଡ଼ିଶାର ପବିତ୍ର ଜାଗା। ସେଇ ଜାଗାରେ ସମସ୍ତେ ଆସନ୍ତି, ଓଡ଼ିଶାର ସବୁ ପ୍ରାନ୍ତରୁ ଆସିକିରି ଏଠି ଡାଙ୍ଗ ଦେଖା ବୋଲି କୁହାଯାଏ। ଏଠି ଭଗବାନ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ 22 ପାହାଚ ସାମ୍ନାରେ ଆମେ ସମସ୍ତେ ଭକ୍ତ ଆସିକିରି ଇଏ ପୂର୍ବପୁରୁଷଙ୍କୁ।
ତେବେ ଶ୍ରୀକ୍ଷେତ୍ର ଭଳି ଏକାମ୍ର କ୍ଷେତ୍ର ମଧ୍ୟ ଆଜି ଚଳଚଞ୍ଚଳ। ପୟା ଶ୍ରାଦ୍ଧ ପାଇଁ ଭୁବନେଶ୍ୱରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଶ୍ରଦ୍ଧାଳୁମାନେ ପବିତ୍ର ପୁଷ୍କରିଣୀ ବିନ୍ଦୁସାଗରରେ ବୁଡ଼ ପକାଇବା ସହିତ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ଦର୍ଶନ କରୁଛନ୍ତି। ପରେ ବିନ୍ଦୁସାଗରରେ ତିଳତର୍ପଣ କରିବା ସହିତ ପିତୃପୁରୁଷ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଛନ୍ତି। ରାଜ୍ୟର କୋଣ ଅନୁକୋଣରୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି ଏକାମ୍ର କ୍ଷେତ୍ରକୁ। ଏଥିପାଇଁ ପ୍ରଶାସନ କରିଛି ସ୍ୱତନ୍ତ୍ର ବ୍ୟବସ୍ଥା।
ମୁଖ୍ୟ ଶ୍ରାଦ୍ଧ ହେଉଛି ପୟା ଶ୍ରାଦ୍ଧ। ବାପା ତିନି ପୁରୁଷ, ଅଜା ତିନି ପୁରୁଷ, ଆଉ ମା ତିନି ପୁରୁଷ, ଆଈ ତିନି ପୁରୁଷ, ଏମାନଙ୍କୁ ସବୁ ଡକାଯିବ। ଡକା ହେଇକି ତାଙ୍କୁ ସବୁ ଦୀପଦାନ କରାଯିବ। ଦୀପଦାନ ହେଇକି ତାଙ୍କୁ ଶ୍ରାଦ୍ଧ ଦିଆଯିବ। ଆଜି ହେଉଛି ମହାଳୟାର ଶେଷ ଦିନ, ଆଉ ନାହିଁ ମହାଳୟା, ଆଉ ନାହିଁ, ଆଜି ସରିଗଲା, ଆଜି ହେଉଛି ଶେଷ। ତେଣୁ ଆଜି ମହାଳୟା ତ ବର୍ତ୍ତମାନ ଚାଲିଛି, ତେଣୁ ସନ୍ଧ୍ୟାବେଳକୁ ଆପଣଙ୍କର ଚାଲିବ, ଆପଣଙ୍କର ଏଇ ବଡ଼ ବଡ଼ିଆ ଡକାଡକି ହବ।
ପୂର୍ବପୁରୁଷମାନଙ୍କୁ ଶ୍ରାଦ୍ଧ ଦିଆହୁଏ, ସେଥିପାଇଁ ସକାଳୁ ଆମେ ଆସିକି ଏଠି ନନାଙ୍କ ପାଖରେ ସବୁ ଚାଉଳ, ଗୁଡ଼ ଆଉ ମହୁ, ଘିଅ, ଦୀପ, କଦଳୀ ଭୋଗ ପାଇଁ ଆଣିକି ଏଠି ପିଣ୍ଡ ଦିଆହୁଏ। ପୂର୍ବପୁରୁଷମାନଙ୍କୁ ଟିକେ ଦିଆହୁଏ। ଆଉ ପୟା ଡକା ହବ, କାଉଁରିଆ ଯେଉଁ ଖାଡ଼ି ନେଇକି ଚଉରା ମୂଳେ ଭୋଗ ଦେଇ ଦୀପ ଦେଇ ତାପରେ ପୟା ଡାକିବୁ।
ଇସ୍ପାତ ନଗରୀ ରାଉରକେଲାରେ ମଧ୍ୟ ଦୀପାବଳି ପାଇଁ 5ଟି ପ୍ରମୁଖ ଜାଗାରେ ଖୋଲିଛି ବାଣ ଦୋକାନ। ବାଣ କିଣିବା ପାଇଁ ଗ୍ରାହକଙ୍କ ମଧ୍ୟ ଭିଡ଼ ଲାଗୁଛି। 2017 ମସିହାରେ ବାଣ ବଜାରରେ ଲାଗିଥିବା ଭୟଙ୍କର ଅଗ୍ନିକାଣ୍ଡକୁ ଆଖି ଆଗରେ ରଖି ଏଥର ସହରଠାରୁ ବହୁ ଦୂରରେ ବାଣ ବ୍ୟବସାୟ ପାଇଁ ଅନୁମତି ଦିଆଯାଇଛି। ସହରର ବିଶ୍ରା ମଇଦାନ, ସେକ୍ଟର 13 ମଇଦାନ, ବନ୍ଧମୁଣ୍ଡା, ଫର୍ଟିଲାଇଜର, ପାନପୋଷରେ ବାଣ ବଜାର ଖୋଲାଯାଇଛି। ଏଥର 230 ଦୋକାନ ଖୋଲିଥିବା ଦେଖିବାକୁ ମିଳୁଛି।
ସବୁ ଦୋକାନୀକି ଆମର ଫାୟାର ସେଫ୍ଟି ଗାଇଡ଼ଲାଇନ୍ ସବୁ ଇସ୍ୟୁ କରାହେଇଛି। ତ ସେମାନେ ବାଲି ପାଣି ବ୍ୟବସ୍ଥା କରିବେ, ତା ସାଙ୍ଗରେ ସବୁ ଟିଣର ସବୁ କରିବା, ସାଇଡ଼୍ରେ ସବୁ ଟିଣ କୁହାଏ ତିନି ସାଇଡ଼୍ ତାଙ୍କର। ତା ସାଙ୍ଗରେ ଆମର ସବୁଠୁ ବଡ଼ କଥା ଯେଉଁଟା ହେଉଛି, ଆମର ଗୋଟେ MFP ବା ଫାୟାର ଗାଡ଼ି ଗୁଡ଼ା ଅଛି, ସେଇଟା ଗୋଟେ ରହିବ ଏଠି ଷ୍ଟାଣ୍ଡ ବାଇ, ଆମର କାଲି ସନ୍ଧ୍ୟା ଯାଏଁ ଏଠି ଦିଆଯିବ।
ବାଣ ଦେଖନ୍ତୁ, ବର୍ଷା ତ ଏମିତି ହେଲା, ଦୋକାନ ଆଜିଠୁ କାଲି 2 ଦିନ ପର୍ଯ୍ୟନ୍ତ ଯାହା ଚାଲିବ ଭାଇ, ସେଇ ଆଶାରେ ଆମେ ବସିଛୁ। ଆଉ ସୁରକ୍ଷା ପଛପଟେ ଟିଣ ଫିଣ ଦିଆହେଇଛି, ଫାୟାରର ସବୁ ଜିନିଷ ଆମେ ରଖିଛୁ, ଆଉ ବାଲି ପାଣି ଏଇଥିପାଇଁ ଆମେ ରଖି ଏଇ ସବୁ ଜିନିଷ ରଖିଛୁ। ଆଉ
କୁମ୍ପି, ଲଙ୍କା ବାଣ, ଚକୋଲେଟ୍, ଝିରଝିରି, ଚକ୍ରି ସବୁ କିଣିଲୁ, ନେଇକି ଘରେ ଫୁଟେଇବୁ। ଆଉ ପାଗ ଭଲ ନାହିଁ, ବଟ୍ ଫିର୍ ବି ଦିୱାଲିର ମଜା ନେବୁ। ଆଉ ଦୀପାବଳି ଘରେ ପୂଜା କରି, ମିଠା ଖାଇକି, ବାଣ ଫଟେଇକି ଆଉ କରିକି ପାଳନ କରିବୁ। ଆଉ
ଦୀପାବଳି ବାଣ ଫୁଟାକୁ ନେଇ ପ୍ରତିବର୍ଷ ଛୋଟ ବଡ଼ ଅଘଟଣ ଘଟିଥାଏ। ଆଲୋକର ଏହି ପର୍ବ କେତେକଙ୍କ ପାଇଁ ଅନ୍ଧାର ବି ଆଣିଦେଇଥାଏ। ଟିକିଏ ଅସାବଧାନତା ବଡ଼ ବିପଦକୁ ଡାକି ଆଣିଥାଏ। ଆସନ୍ତୁ ଦେଖିବା ବାଣ ଫୁଟେଇବା ସମୟରେ କି କି ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି।
ଟିକେ ସ୍ପେସିୟସ୍ ଜାଗା ବା ପଡ଼ିଆ ଦେଖିକି ବାଣ ଫୁଟାନ୍ତୁ। ଆଉ ଟିକେ ଯେଉଁ ପିଲାମାନଙ୍କୁ ଆଉ ମାନେ ବୃଦ୍ଧ ବୟସର ଲୋକଙ୍କୁ ଟିକେ ଦୂରରେ ରଖନ୍ତୁ। ଆଉ ଯେଉଁଠି ଆପଣ ବାଣ ଫୁଟାଉଛନ୍ତି, ସେଇ ଜାଗାରେ ପାଣିର ସୁବିଧା ଥିବା ଦରକାର ଏବଂ କିଛି ବ୍ଲାଙ୍କେଟ୍ କିମ୍ବା ସେଇଭଳିଆ ମୋଟା ଚଦର ପାଖରେ ରଖିଥାନ୍ତୁ। ଆଉ ପାଣିର ସୁବିଧାଟା ଏଇଥିପାଇଁ ଇମ୍ପୋର୍ଟାଣ୍ଟ, ବାଇଚାନ୍ସ କୌଣସି ଜାଗାରେ ନିଆଁ ଲାଗିଗଲେ ଆପଣ ଇମିଡ଼ିଏଟ୍ ପାଣିରେ ଏବଂ ନିଆଁ ବି ଲିଭେଇ ପାରିବେ ଏବଂ ସ୍କିନ୍ କିମ୍ବା କିଛି ବର୍ଣ୍ଣିଂ ହେଇଗଲେ ଇମିଡ଼ିଏଟ୍ ପାଣି ଢାଳିକି ତାକୁ ସଫା କରିପାରିବେ। ସେଇଥିପାଇଁ ସବୁବେଳେ ପାଣିର ସୁବିଧା ରଖନ୍ତୁ। ତା ସହିତ ଯେତେବେଳେ ବଡ଼ ଯେଉଁ ଯେଉଁଟା ଫାଟିକି ଆୱାଜ କରିକି ଯେଉଁ ବାଣ ଗୁଡ଼ା ହେଉଛି, ତାକୁ ଝରା ମାନେ ଜଳ ୟୁଜ୍ କରନ୍ତୁ ନାହିଁ। ବେସିକାଲି ଆପଣଙ୍କର ଯେଉଁ ଝରାବତୀ ହେଉ କିମ୍ବା ସେଇଭଳିଆ ଯେଉଁଥିରେ ଆୱାଜ ବେଶୀ ହୁଏନି, ସେଇ ବାଣ ଗୁଡ଼ା କମ୍ପାରେଟିଭଲି ସେଫ୍ ରୁହେ। ଆଉ ଦେଖନ୍ତୁ, ଯଦି ଆପଣ ଚଷମା ଲଗେଇକି ବାଣ ଫୁଟାଉଛନ୍ତି, ସେଇଟା ବହୁତ ସମୟରେ ହେଲ୍ପ କରେ। ଆଉ ଯଦି କୌଣସି କାରଣରୁ ଆପଣଙ୍କର ସବୁବେଳେ ଦେଖିବେ, ଯେତେବେଳେ ବାଣ ଜଳେ ହାତ, ମୁହଁ ଆଉ ବାଳ ଜଳିଯାଏ, ହେୟାର ସବୁ ମାନେ ନିଆଁ ଧରିଯାଏ ଜଲ୍ଦି। ତା ପାଇଁ ଆପଣ କ'ଣ କରିବେ? ଯଦି କୌଣସି କାରଣରୁ ନିଆଁ ଲାଗିଗଲା, ସବୁବେଳେ ଟ୍ରାଏ କରନ୍ତୁ କଟନ୍ କପଡ଼ା ପ୍ରଥମ କରି ପିନ୍ଧିବେ, ସୋ that କ'ଣ ହେଉଛି କି ନିଆଁଟା ବହୁତ ଜଲ୍ଦି ଧରେ ନାହିଁ। ପ୍ରଥମେ ଯଦି ଦେଖିଲେ ଆପଣଙ୍କର ନିଆଁ ଲାଗିଗଲା, ଆପଣଙ୍କର କପଡ଼ା ଫପଡ଼ା ନିଆଁ ଲାଗିଯାଇଛି, ଆପଣ ତାକୁ ଖୋଲିବା ପାଇଁ ଚେଷ୍ଟା କରନ୍ତୁନି। କାହିଁକି ଖୋଲିବା ସମୟରେ ଆପଣଙ୍କର ବହୁତ ଜଳି ଯାଇଥାଏ ଆଉ ସେଟା ଲାଗିଯାଇଥାଏ, ସେ ଚମଡ଼ା ସବୁ ବାହାରି ଆସେ। ତେଣୁ ଆପଣ ତାକୁ କ'ଣ କରନ୍ତୁ, ଭଲ କି ପାଣି ଢାଳି ଦିଅନ୍ତୁ। ଯେମିତି ଧରେ ବହୁତ ଅଧାଂଶ ଜଳିଯାଇଛି, ଆପଣ 4-5 ବାଲ୍ଟି ଭଲ କି ପାଣି ଢାଳି ଦିଅନ୍ତୁ। ତାପରେ ସେଇଭଳି ଅବସ୍ଥା ନେଇ ଆପଣ ହସ୍ପିଟାଲକୁ ନେଇ ଆସନ୍ତୁ। କେବେ ନିଜେ କୌଣସି ଇଞ୍ଜୁରିକୁ ବା ସେ ସ୍କିନ୍ ଗୁଡ଼ାକୁ ବାହାର କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
दिवाली के लिए सबको अति अति शुभकामनाएं हैं। भारत से आतंकवाद जाएगा, दिवाली का संदेश यही है। मेरी जो बेटी है, मेरी पुत्री है, मेरी बहन है, मेरी माता है, उसकी अस्मिता के लिए किसी भी रावण का वध, किसी भी दुर्योधन का वध और उसके 100 भाइयों का वध उचित है।
ମୁଁ ଚାହିଁବି କି ସମସ୍ତେ ଦୀପାବଳି ଉତ୍ସବକୁ ପାଳନ କରନ୍ତୁ, କିନ୍ତୁ ନିଜେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ବାଣ ଫୁଟିଲା ବେଳେ କି ଅନ୍ୟାନ୍ୟ ସମୟରେ ସମ୍ପୂର୍ଣ୍ଣ ଭାବରେ ସତର୍କତା ଅବଲମ୍ବନ କରିବା ଦରକାର। ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଦୀପାବଳି ପାଇଁ। ଆଉ ଦୀପାବଳି ଉତ୍ସବ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ ନେଇକି ଆସୁ, ଖୁସିର ବର୍ଷ ନେଇକି ଆସୁ।
ଦୀପାବଳିର ଶୁଭ ମୁହୂର୍ତ୍ତରେ ହିଷ୍ଟ୍ରି ଟିଭି 18 ପକ୍ଷରୁ ଆସୁଛି ଏକ ନୂଆ ଶୋ, ଯେଉଁଥିରେ ଆପଣମାନେ ଦେଖିପାରିବେ ପଶ୍ଚିମବଙ୍ଗର ପ୍ରସିଦ୍ଧ କାଳୀପୂଜା। ଏଠାକାର ଐତିହାସିକ ଦକ୍ଷିଣେଶ୍ୱର କାଳୀ ମନ୍ଦିରର ରହିଛି ରୋଚକ କାହାଣୀ। ଦକ୍ଷିଣେଶ୍ୱର ଲେଜେଣ୍ଡ ଅଫ୍ କାଳୀ ଆଜି ରାତି 8ଟାରେ ହିଷ୍ଟ୍ରି ଟିଭି 18ରେ। କିନ୍ତୁ ଏହା ପୂର୍ବରୁ ଆସନ୍ତୁ ଏବେ ଦେଖିନେବା ଏହି ମନଛୁଆଁ କାହାଣୀର କିଛି ଝଲକ।
काली पूजा की सुबह गंगा घाट पर लोगों की भीड़ बढ़ जाती है। सब यहाँ डुबकी लगाने आते हैं। माँ काली में आस्था रखने वाले आज के दिन को साल का सबसे पवित्र दिन मानते हैं। दक्षिणेश्वर में अभी से आरती के लिए लंबी कतारें लगने लगी हैं। भक्ति का सागर उमड़ रहा है। बहुत से भक्त दिन भर उपवास करते हैं और पूजा के बाद ही अपना व्रत तोड़ते हैं। दक्षिणेश्वर में असली उत्सव शुरू होगा आधी रात के बाद। कोलकाता में काली पूजा की शाम देखकर लगता ही नहीं कि आज अमावस की रात है। ऐसा लगता है जैसे दक्षिणेश्वर मंदिर में आसमान के सारे तारे एक साथ जगमगा रहे हों।
अब समय हो गया है पूजा का और मां काली को श्रद्धा सुमन अर्पित करने का। लोग भक्ति भाव में लीन हैं और माहौल है उत्सव का।
ବୁଲେଟିନରେ ଆଗକୁ ବି ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଏକ ଛୋଟିଆ ବ୍ରେକ୍ର। ଦେଖିବା ପରବର୍ତ୍ତୀ ଖବର। ଗଞ୍ଜାମ ଜିଲ୍ଲା ପୋଲସରାରେ ବୋମା ମାଡ଼। କିଛି ଅଜଣା ଦୁର୍ବୃତ୍ତ ବିଭିନ୍ନ ସ୍ଥାନରେ ବୋମା ମାଡ଼ କରି ଫେରାର ହୋଇଯାଇଥିବା ବେଳେ ଏଥିରେ 2 ଜଣ ଆହତ ହୋଇଛନ୍ତି। ଆହତ 2 ଜଣ ହେଲେ ଅନିଲ ମଲ୍ଲିକ ଏବଂ ଶଙ୍କର ସାହୁ। ତେବେ ଅନିଲଙ୍କର ଆଖିରେ ଆଘାତ ଲାଗିଛି। ବୋମାମାଡ଼ର କାରଣ ସ୍ପଷ୍ଟ ହୋଇନାହିଁ। ପୋଲିସ ଆରମ୍ଭ କରିଛି ତଦନ୍ତ। 7 ଫୁଟ ଲମ୍ବର ମୃତ ଅଜଗର ଉଦ୍ଧାର। ମୟୂରଭଞ୍ଜ ବାରିପଦା ବନଖଣ୍ଡ ଅଞ୍ଚଳରୁ ଅଜଗରର ମୃତଦେହ ଉଦ୍ଧାର କରାଯାଇଛି। ସ୍ଥାନୀୟ ବାସିନ୍ଦା ଅଜଗରକୁ ବାଡ଼େଇ ବାଡ଼େଇ ମାରିଦେଇଥିବା ଅଭିଯୋଗ। ଅଜଗରକୁ ବର୍ଷେ ତଳେ ବାରିପଦା ବନଖଣ୍ଡ ଗାଙ୍ଗରାଜ ଅଞ୍ଚଳରୁ ଉଦ୍ଧାର କରାଯାଇଥିଲା। ତାକୁ ଶିମିଳିପାଳ ଅଭୟାରଣ୍ୟ ପରିବର୍ତ୍ତେ ମଞ୍ଚାବନ୍ଧା ଜନବସତି ନିକଟ ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। ପରେ ଲୋକମାନେ ଅଜଗରକୁ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି। ତତ୍କାଳୀନ ବାରିପଦା ବନଖଣ୍ଡ ଅଧିକାରୀ ଯଜ୍ଞଦତ୍ତ ପତିଙ୍କର ଅବହେଳା ପାଇଁ ଅଜଗରର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ତେବେ ଆସନ୍ତୁ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ବର୍ତ୍ତମାନ ଏଥିପାଇଁ ପୂର୍ବତନ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଅଛନ୍ତି ଭାନୁ ମିତ୍ର ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପୁଣି ଥରେ ପିଟି ପିଟି ମାରିଦେଇଥିବା ଖବର ଆସିଛି ଲୋକଙ୍କର ଗୋଟେ ବନ୍ୟଜନ୍ତୁକୁ, ଏଥର ଅଜଗର ସାପ ନାଁ ଆସୁଛି, କେମିତି ଦେଖୁଛନ୍ତି?
ହଁ, ଅଜଗର ସାପଟାକୁ ଏଇ 24 ତାରିଖ ଦିନ ଗୋଟେ ଲୋକ ପିଟି ପିଟି ମାରି ଦେଇଛି। ସିଏ ତ ଲୋକ ଭୟରେ ମାରି ଦଉଛନ୍ତି, କାରଣ ଏଇଟା ମାରିଦେବ ବୋଲି ମୁଁ ବର୍ଷେ ଆଗରୁ ଯେତେବେଳେ 28/9/2018ରେ ତାକୁ ରିଲିଜ କରାହେଲା, ସେତେବେଳେ ଯୋଉ ଥିଲେ ଚାର୍ଜରେ, ଡିଏଫଓଙ୍କ ଚାର୍ଜରେ ଆମ STR deputy director, ସିଏ ତାଙ୍କୁ ବାରମ୍ବାର କହିଲି, ଅଜଗର ସାପର ରହିବା ସ୍ଥଳୀ ହେଲା ଜଙ୍ଗଲ, ପାହାଡ, ପଥର ଆଉ ପାଣି ତାକୁ ଦରକାର, ତେଣୁ ତାକୁ ନେଇକି ଶିମିଳିପାଳରେ ଛାଡାଯାଉ। କିନ୍ତୁ ସେ ମୋ କଥା ମାନିଲେନି। ଏଠି ବାରିପଦା ପାଖରେ ଗୋଟେ ଛୋଟ ରିଜର୍ଭଟେ ଅଛି, ରିଜର୍ଭ ଜଙ୍ଗଲଟେ, ସେଇଠି ନେଇକି ଛାଡ଼ିଲେ, ଯୋଉଠିକି ଜନବସତି ଭର୍ତ୍ତି ଅଛି, ଘର, ପାଳିତ ପଶୁ ସବୁ ଗାଈ ଛେଳି ଗୁଡାକ ସେଠିକୁ ଚରିବାକୁ ଯାଆନ୍ତି, ଲୋକମାନେ ଯାଆନ୍ତି, ସେଇଠି ନେଇ ଛାଡିଦେଲେ। ଆଉ ସେଇଦିନ ହିଁ ମୁଁ କହିଥିଲି, ଏ ନିଶ୍ଚୟ ଗାଡି ହାଇୱେ ଯେହେତୁ ଅଛି, ହାଇୱେରେ ଗାଡି ଚକରେ ମରିବ, ନହେଲେ ଲୋକ ବାଡେଇକି ମାରିବେ। ଆଉ ସେଇଟା ହିଁ ସତ ହେଲା।
ହୁଏତ ଖାଦ୍ୟ ଅନ୍ୱେଷଣରେ ଆସିଥିବ, କିନ୍ତୁ ମୃତ୍ୟୁ ସାମ୍ନା କରିବା ପାଇଁ ପଡ଼ିଲା ତାକୁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଏଇଠି ଅବହେଳାକୁ ଆପଣ ଦାୟୀ କରିବେ କି?
ନିଶ୍ଚୟ, ଏଇଟା ଦୂରଦୃଷ୍ଟିର ଘୋର ଅଭାବ। ଜଣେ ରେସ୍ପନ୍ସିବଲ ଅଫିସର ତାଙ୍କ ଆଖି ଆଗରେ ରହିବା କଥା ଯେ କୋଉ ପଶୁର ଏପ୍ରୋପ୍ରିଏଟ ହ୍ୟାବିଟେଟ କୋଉଟା, କୋଉଠି ତାକୁ ଛାଡିବା ଉଚିତ। ସେଟା ନ କରିକି ନିଜ ମନ ଖୁସିରେ ଯଦି ଛାଡିଦେଲେ, ଇଏ ସିଡ୍ୟୁଲ 1, ଅଜଗରଟା ସିଡ୍ୟୁଲ 1 ଏନିମାଲ, ବାଘ ହାତୀ ଯେମିତି ସିଡ୍ୟୁଲ 1, ସେରକମ ଅଜଗରଟା ବି ସିଡ୍ୟୁଲ 1। ତାକୁ ସୁରକ୍ଷା ଦବାଟା ବିଭାଗର ନିହାତି କର୍ତ୍ତବ୍ୟ। ଏଠାରେ ସେ ଅବହେଳା ତ ନିଶ୍ଚୟ କରିଛନ୍ତି ନିଜ ମନର ଇଏ ରଖିବା ପାଇଁ। ଯାହା ଚିନ୍ତା କଲି ମୁଁ ଅଫିସର, ସେଇଟା ହିଁ ଠିକ, ସେଇଟାର ଫଳ ଆଜି ଘଟିଲା। ଆଜି ସେ ଅଯଥାରେ ଯିଏ ମାରିଲା ତାକୁ ମୁଁ ଏତେ ଦୋଷ ଦବାକୁ ଦେବିନି, କାରଣ ସେ ଭୟରେ ମାରିଛି ତା ଗୃହପାଳିତ ପଶୁର ଜୀବନ ରକ୍ଷା କରତେ। କିନ୍ତୁ ଯିଏ ଛାଡିଲା ସେଟା ତାର ହେବିଟେଟ ନୁହେଁ, ଜବରଦସ୍ତ ତାକୁ ସେଠି ଛାଡିଛନ୍ତି।
ଆଜ୍ଞା, ଆପଣଙ୍କ ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତିକ୍ରିୟା ମଧ୍ୟ ନେବୁ ଯେଉଁମାନେ ଅଛନ୍ତି ବର୍ତ୍ତମାନ ସେ ଅଞ୍ଚଳର ଦାୟିତ୍ୱରେ, ବିଶେଷ ଭାବରେ ଯେଉଁ ବନଖଣ୍ଡ ଅଧିକାରୀଙ୍କର ନାଁ ଆସୁଛି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଏ ମୟୂରଭଞ୍ଜ ବାରିପଦା ଅଞ୍ଚଳର ଚିତ୍ର। ବନଖଣ୍ଡରେ ଅଜଗରର ମୃତଦେହ ଉଦ୍ଧାର ହୋଇଛି ଏବଂ ତାକୁ ପିଟି ପିଟି ମାରିଦେଇଥିବା କୁହାଯାଉଛି। ଏନେଇ ସମଗ୍ର ଖବର କ'ଣ ରହିଛି ଆପଣମାନଙ୍କୁ ଆମେ ସୂଚନା ଦେଉଥିଲୁ। ବର୍ଷା ଛାଡ଼ିଲା ପରେ ବଢ଼ିଲା ବିପନ୍ନଙ୍କର ଦୁର୍ଦ୍ଦଶା। ଗଜପତି ଜିଲ୍ଲା ଗୁମ୍ମା ବ୍ଲକ କୁଲଙ୍ଗରେ ପାହାଡ଼ ଅତଡ଼ା ଧସି ବାସହରା ହୋଇଥିବା 21 ପରିବାର ଏବେ ବି ରିଲିଫ କ୍ୟାମ୍ପରେ ଆଶ୍ରୟ ନେଇଛନ୍ତି। ନୂଆ ସ୍ଥାନରେ ସେମାନଙ୍କ ପାଇଁ ଗାଁ ବସାଇବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଘର ତୋଳିବା ପାଇଁ ଜାଗା ଚିହ୍ନଟ କରିଛି ପ୍ରଶାସନ। ବିପନ୍ନ ପରିବାରଙ୍କୁ ବିଜୁ ପକ୍କା ଘର ଯୋଜନାରେ ଘର ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଲଘୁଚାପ ବର୍ଷାରେ ପାଣି ପାଣି ହେଲା ରାଜ୍ୟର ଅଧିକାଂଶ ଜିଲ୍ଲା। ଚାଷୀଙ୍କ ଉପରେ ପଡ଼ିଲା କୋରଡ଼ା ମାଡ଼। ଭୂସ୍ଖଳନରେ ଆବାସ ଓ ଜୀବିକା ହରାଇଲେ ଗଜପତି ଜିଲ୍ଲା ଗୁମା ବ୍ଲକ କୁଲଙ୍ଗର 21ରୁ ଅଧିକ ପରିବାର। ହେତୁ ପାଇଲା ଦିନରୁ ପ୍ରକୃତି ଓ ଅତି ଆପଣାର ଡଙ୍ଗର ବା ପର୍ବତର ଏମିତି ଭୟଙ୍କର ରୂପ ଦେଖିନଥିବା କୁଲଙ୍ଗ ବାସିନ୍ଦା ଏବେ ଗାଁ ନାଁ ଶୁଣିଲେ ଡରୁଛନ୍ତି। ଏମିତିକି ଯେଉଁମାନଙ୍କ ଘର ଆଂଶିକ କ୍ଷତିଗ୍ରସ୍ତ ହୋଇଛି କିମ୍ବା କାଣିଚାଏ ବି ପ୍ରଭାବିତ ହୋଇନି, ସେମାନେ ବି ଗାଁକୁ ଯିବାକୁ ଅମଙ୍ଗ। ଭୂସ୍ଖଳନରେ ପ୍ରିୟଜନ ସିନା ବଞ୍ଚିଗଲେ, ହେଲେ ପେଟକୁ ଦାନା ଦେଉଥିବା ଗୃହପାଳିତଙ୍କୁ ହରାଇ ଭୋ ଭୋ ହୋଇ କାନ୍ଦୁଛନ୍ତି ବିପନ୍ନ।
ସରକାରକୁ ଅନୁରୋଧ କରୁଛୁ ଆଜ୍ଞା, ଏ ଗାଁ ଛାଡ଼ି ଆମେ କୋଉ ଅନ୍ୟ ଜାଗା ଯଦି ଦେଉଛି ବୋଲେ ଆମେ ଯିବୁ ଆଜ୍ଞା। ଏଠି ରହିବାର ମଧ୍ୟ ବ୍ୟବସ୍ଥା ସୁବିଧା ନାହିଁ। ବର୍ତ୍ତମାନ ଏ ଗାଁରେ ତିନିଟା ସାହି ଅଛି ଆଜ୍ଞା। ଦେଖିଲେ ପତ୍ର ଆମ ଉପରକୁ ଅଛି। ରାତି ଏମିତି ନିଦ ହେଉନି ଆଜ୍ଞା। ରାତି ବର୍ଷା ହେଲେ ରାତି ଅନିଦ୍ରାରେ ଥିବାକୁ ପଡୁଛି।
ଯେତେବେଳେ ସକାଳେ ଆସୁଛି ଆଉ ଫେରି ଆସିଲା ବେଳକୁ ଘର ଯାକ ଦେଖୁଛୁ, କେତେଟା ଘର ଭାଙ୍ଗି ଯାଇଛି ଆଉ ଛେଳି କେତେଟା ଯାଇଛି, ଗୋରୁ ଗାଈ କେତେ ଯାଇଛି, ପ୍ରାୟ ଗୋରୁ 100ଟା କେତେଟା ଯାଇଛି ଆଉ ଛେଳି ଆଉ 150 ଏମିତି କେତେଟା ଯାଇଛି।
2 ଦିନ ପୂର୍ବରୁ ପ୍ରବଳ ବର୍ଷା ଯୋଗୁଁ ପାହାଡ଼ ଧସିବାରୁ ମାଟିରେ ମିଶିଯାଇଛି କୁଲଙ୍ଗର 21ଟି ଘର। ଗାଁର 3ଟି ସାହିରୁ 80ରୁ ଅଧିକ ଘର ଆଂଶିକ ପ୍ରଭାବିତ ହୋଇଛି। ରିଲିଫ କ୍ୟାମ୍ପରେ ମୁଣ୍ଡ ଗୁଞ୍ଜିଛନ୍ତି ବିପନ୍ନ। ବାସ ହରାଇଥିବା କୁଲଙ୍ଗର ଆଦିବାସୀଙ୍କୁ ପ୍ରଶାସନ ପକ୍ଷରୁ ବିଜୁ ପକ୍କା ଘର କାର୍ଯ୍ୟାଦେଶ ଦିଆଯାଇଛି। ଏପଟେ ନୂଆ ଗାଁଟିଏ ଗଢ଼ିବାକୁ ପ୍ରଶାସନ ନୂଆ ଜାଗା ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଛି ବୋଲି କହିଛନ୍ତି ଗଜପତି ଜିଲ୍ଲାପାଳ।
ଯେଉଁ ଆମର ଘର ସବୁ ଡ୍ୟାମେଜ୍ ହେଇଛି, ଆମେ ତାଙ୍କୁ କ୍ଷତିପୂରଣ ବାବଦକୁ SRC ନର୍ମସରେ ଆମେ ତାଙ୍କୁ ଦେବୁ। ତା ସହିତ ନୂଆ ଘର ତିଆରି କରିବା ପାଇଁ 21 ଜଣ ପରିବାରକୁ ଆଜି ବିଜୁ ପକ୍କା ଘର ଯୋଜନାରେ କାର୍ଯ୍ୟାଦେଶ ଦିଆହେଇଛି। ଆଉ ଗୋଟେ ସେଫ୍ ଜାଗାଟେ ମଧ୍ୟ ଦେଖାଯିବ, ଗଭର୍ଣ୍ଣମେଣ୍ଟ ଜାଗା, ଯେଉଁଥିରେ ଏଇ ପାହାଡ଼ ଉପରେ ଯେଉଁଠି ଭଲନେରେବୁଲ୍ ଜାଗା ରହୁଛି, ଲ୍ୟାଣ୍ଡସ୍ଲାଇଡ୍ ରହୁଛି, ତାକୁ ଆଭଏଡ୍ କରିବା ପାଇଁ ଗୋଟେ ନୂଆ ଜାଗାରେ ହାବିଟେସନ୍ କେମିତି କ୍ରିଏଟ୍ କରାଯିବ ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଉଛି।
ଅକୁହା କୋହକୁ ମନରେ ଚାପି ଧରି ଏବେ ମାଟିରେ ମିଶିଯାଇଥିବା ସଂସାର ଭିତରୁ ଜୀବନ ସାଉଁଟୁଛନ୍ତି ବିପନ୍ନ କୁଲଙ୍ଗ ବାସିନ୍ଦା। ଭଗବାନଙ୍କ କୃପାରୁ ଜୀବନ ବଞ୍ଚିଯାଇଛି। ତେଣୁ ପ୍ରଶାସନ ଯେତେ ଶୀଘ୍ର ପୁନର୍ବାସ କରାଇବେ, ସେମାନେ ସେହି କ୍ଷଣି ଗାଁ ଛାଡ଼ିବାକୁ ଚାହିଁ ବସିଛନ୍ତି। ଗତ ବର୍ଷ ଅକ୍ଟୋବରରେ ତିତଲି ବାତ୍ୟାରେ ବି ପାହାଡ଼ ଧସିବାରୁ ଅନେକ ଧନଜୀବନ ହାନି ହୋଇଥିଲା। ତେଣୁ ଜିଲ୍ଲାର ଏଭଳି ବିପଦ ସଂକୁଳ ଗାଁ ଚିହ୍ନଟ କରିବା ଗଜପତି ପ୍ରଶାସନ ପାଇଁ ଏବେ ପାଲଟିଛି ବଡ଼ ଚ୍ୟାଲେଞ୍ଜ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ମାଲକାନଗିରିରେ ବିଜୁ ହେଲ୍ଥ ଏକ୍ସପ୍ରେସ୍ ବସ୍ ସେବାର ଶୁଭାରମ୍ଭ। ଏଣିକି ମାଲକାନଗିରିରୁ ଜନତାପାଇ ଏବଂ ମୋଟୁ ଏହି ଦୁଇଟି ରୁଟ୍ର ଉପାନ୍ତ ଅଞ୍ଚଳର ରୋଗୀ ହାତ ପାହାନ୍ତାରେ ପାଇପାରିବେ ଚିକିତ୍ସା ସୁବିଧା। ରୋଗୀ ଖର୍ଚ୍ଚାନ୍ତ ହେବେନି କି କଷ୍ଟ ସ୍ୱୀକାର କରି ଆଉ ମାଲକାନଗିରି ଟାଉନକୁ ଆସିବାକୁ ବାଧ୍ୟ ହେବେନି। ମୋ ସରକାର ଯୋଜନା କାର୍ଯ୍ୟକାରୀ କରିବାକୁ ମାଲକାନଗିରି ଗସ୍ତ କରିଥିଲେ 5T ସଚିବ ଏବଂ ଅନ୍ୟ ଅଧିକାରୀ। ଗତ 14 ତାରିଖରେ ମୁଖ୍ୟମନ୍ତ୍ରୀ ବିଜୁ ହେଲ୍ଥ ଏକ୍ସପ୍ରେସ୍ ବସ୍ ସେବା ନେଇ ଘୋଷଣା ବି କରିଥିଲେ। ଆଜି ଦୁଇଟି ଯାକ ବସ୍ ଉଦ୍ଘାଟନ ହୋଇଥିବା ବେଳେ ଆସନ୍ତାକାଲିଠାରୁ ଏହି ଦୁଇଟି ବସ୍ ଜନତାପାଇ ଓ ମୋଟୁ ଗସ୍ତ କରିବ। ଉଦ୍ଘାଟନ ସମୟରେ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ, ଜିଲ୍ଲା ଚିକିତ୍ସା ଅଧିକାରୀ, ଜିଲ୍ଲା ପରିବହନ ଅଧିକାରୀ ଉପସ୍ଥିତ ଥିଲେ। ଏହି ସମୟରେ ଜିଲ୍ଲାପାଳ ରୋଗୀଙ୍କୁ ରାଜ୍ୟ ସରକାରଙ୍କର ବିଭିନ୍ନ ମାଗଣା ଚିକିତ୍ସା ସମ୍ପର୍କରେ ସୂଚନା ଦେଇଛନ୍ତି।
ସେଟାକୁ ହିଁ ଆଜି ଆପ୍ରୁଭାଲ୍ ଆସିଛି, ସେଟାକୁ ଆମେ ଆଜି ଲଞ୍ଚ କରୁଛୁ। ମୁଁ ଆଶା କରୁଛି କି ଅଧିକାରୁ ଅଧିକା ଲୋକ ଏହାର ବେନିଫିଟ୍ ନେଇକି ସକାଳେ ବସ୍ ତାଙ୍କର ସାଇଡ଼୍ରୁ ମେଡ଼ିକାଲ ପର୍ଯ୍ୟନ୍ତ ଆସିବ। ମେଡ଼ିକାଲରେ କନସଲଟେସନ୍ ଲୋକ କରିସାରିଲା ପରେ କିମ୍ବା ଡିସଚାର୍ଜ ହେଇସାରିଲା ପରେ ସନ୍ଧ୍ୟାରେ ଯେତେବେଳେ ଚାହିଁବେ ସେତେବେଳେ ଫେରିପାରିବେ। ତ ଅଧିକାରୁ ଅଧିକା ଲୋକ ଏହା ବିଷୟରେ ଜାଣିପାରିବେ ଆଣ୍ଡ ତାଙ୍କର ଫ୍ୟାସିଲିଟିର ଉପଭୋଗ କରିପାରିବେ, ଯେମିତିକି କନଭେନ୍ସରେ ଯେଉଁ ତାଙ୍କର ଆଉଟ୍ ଅଫ୍ ପକେଟ୍ ଏକ୍ସପେଣ୍ଡିଚର ହେଉଥିଲା ଡେ ଟୁ ଡେ, ସେଇଟା ଆଉ ହେଇପାରିବ।
ଗଭର୍ଣ୍ଣମେଣ୍ଟ ଆମର ଏଇ ଯେଉଁ ଅନୁରୋଧକୁ ସ୍ୱୀକାର କରିଥିଲେ ଏବଂ ଆଜି ସେ ସାଙ୍କସନ୍ କଲେ। ତେଣୁ ଆଜି ଆମେ ଦୁଇଟି ବସ୍ ସେ ଲୋକଙ୍କ ସେବାରେ ଜନତାଙ୍କ ସେବାରେ ଯେମିତି ସୁବିଧାରେ ସେମାନେ ଘରୁ ଆସିପାରିବେ, ଟ୍ରିଟମେଣ୍ଟ ହେଇକି ପୁଣି ସୁବିଧାରେ ଘରକୁ ଯାଇପାରିବେ, ସେ ତାର ବ୍ୟବସ୍ଥା କରିଛୁ।
ଏ ସରକାର ଏ ବସ୍ଟା କଲେ ସମସ୍ତଙ୍କୁ ଭଲ ଲାଗୁଛି। ଫ୍ରିରେ ଆସା ଯାଆ କରିବାକୁ, ପେସେଣ୍ଟ ଲୋକ ଦେଖିବାକୁ କି ଆଣା ନିଆ କରିବାକୁ ସବୁ ଭଲ ଲାଗୁଛି। ଟିକେ ଅସୁବିଧା ହେଉଥିଲା, କାହିଁକି ନା ପଇସା ପତ୍ର ଦେଇ ଆସିବାକୁ କି ଗାଡ଼ି ଭଡ଼ା କରି ଆସିବାକୁ ଆମକୁ ଟିକେ ବହୁତ ଅସୁବିଧା ହେଉଥିଲା। ଏବେ ସରକାରଟା ଏ ବସ୍ ଗୋଟେ ପକେଇଲା, ଆମକୁ ଆସା ଯାଆ କରିବାକୁ ଭଲ ସୁବିଧା ହେଉଛି।
ଉଡ଼ାଜାହାଜ ସ୍କୁଲରେ ପଢ଼ିବି, ଆକାଶରେ ଉଡ଼ିବି। ଆଦିବାସୀ ବହୁଳ ମାଲକାନଗିରିରେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ମୁହାଁ କରିବାକୁ ଅଭିନବ ପ୍ରୟାସ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ସ୍କୁଲ କାନ୍ଥକୁ ଦିଆଯାଇଛି ଉଡ଼ାଜାହାଜର ଆକୃତି। ମାଓପ୍ରବଣ ମାଲକାନଗିରି ଜିଲ୍ଲା ଚାଲାଣଗୁଡ଼ା କସ୍ତୁରବା ଗାନ୍ଧୀ ଉଚ୍ଚ ବିଦ୍ୟାଳୟ କାନ୍ଥକୁ ଦିଆଯାଇଛି ଉଡ଼ାଜାହାଜର ପ୍ରତିକୃତି। ଆଦିବାସୀ ଝିଅ ଅନୁପ୍ରିୟା ଲାକ୍ରା ପାଇଲଟ ହେବା ପରେ ଏବେ ଚାଲାଣଗୁଡ଼ାର ପିଲାମାନେ ବି ଆକାଶରେ ଉଡ଼ିବାର ସ୍ୱପ୍ନ ଦେଖୁଛନ୍ତି।
ପଢ଼ିବୁ, ବଢ଼ିବୁ ଆଉ ବଡ଼ ହୋଇ ଆକାଶରେ ଉଡ଼ିବୁ, ଏମିତି ସ୍ୱପ୍ନ ଦେଖୁଛନ୍ତି ମାଲକାନଗିରି ଜିଲ୍ଲାର ମାଓପ୍ରବଣ ଚାଲାଣଗୁଡ଼ା କସ୍ତୁରବା ଗାନ୍ଧୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ଏମିତିରେ ତ ପାଠ୍ୟପୁସ୍ତକ ଓ ଟିଭିରେ ଉଡ଼ାଜାହାଜର ଚିତ୍ର ଦେଖିଛନ୍ତି ଏମାନେ, ହେଲେ ଏବେ ତାଙ୍କ ସ୍କୁଲ କୋଠରୀ ଦେଉଛି ଏୟାର ଇଣ୍ଡିଆ ବିମାନର ଅନୁଭୂତି। ଜିଲ୍ଲା ପ୍ରଶାସନ ଓ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉଦ୍ୟମରେ ଶ୍ରେଣୀଗୃହକୁ ଦିଆଯାଇଛି ଏକ ଉଡ଼ାଜାହାଜର ରୂପ। ଏହାକୁ ଦେଖି ସ୍କୁଲ ଛାତ୍ରୀମାନେ ମାଲକାନଗିରିର ଆଦିବାସୀ ଝିଅ ଅନୁପ୍ରିୟା ଲାକ୍ରାଙ୍କ ଭଳି ପାଇଲଟ ହେବାକୁ ଆଗ୍ରହ ଦେଖାଉଛନ୍ତି। କାରଣ ଶ୍ରେଣୀଗୃହରେ ପ୍ରବେଶ କରିବା ବେଳେ ଏବଂ ଛୁଟି ବେଳେ ସେମାନେ ବିମାନରୁ ଓହ୍ଲାଇବା ଭଳି ମନେ କରୁଛନ୍ତି।
ଗୋଟେ ଏୟାର ବିମାନର ଚିତ୍ର କରାହେଇଛି। ଏହା ଭିତରେ ଆମକୁ ବିମାନ ବିଷୟରେ ବହୁତ କିଛି ପଢ଼ା ହେଉଛି। ମୁଁ ଖାଲି ଆଗରେ ବହି ଭିତରେ, ବହିରେ ଆଉ ଟିଭିରେ ଦେଖିଥିଲି। ଏବେ ସତକୁ ସତ ଆମ ବିଦ୍ୟାଳୟ ଆଗରେ ଗୋଟେ ଚିତ୍ର ବନାଇଛି, ତେଣୁ ମୁଁ ବହୁତ ଖୁସି ହେଉଛି।
ମୋତେ ବହୁତ ଆଶା ଇଚ୍ଛା ଅଛି, ମୁଁ କେବେ ଏରୋପ୍ଲେନରେ ଚଢ଼ିକି ବହୁତ ଦୂରରେ ଯାଇକି ପାଠ ପଢ଼ିକି ଆସିବି। ଆମ ଦିଦି ସେଇ ଇଚ୍ଛା ପୂରଣ କରିବା ପାଇଁ ଆମ ବିଦ୍ୟାଳୟର କାନ୍ଥରେ ଗୋଟେ ଏରୋପ୍ଲେନ୍ ଚିତ୍ର କରିଛନ୍ତି। ଆଉ ଆମର ବିଦ୍ୟାଳୟର ଛାତ୍ରଛାତ୍ରୀ ମାନେ ମଧ୍ୟ ବହୁତ ଖୁସି ଅଛନ୍ତି।
ମାଲକାନଗିରି ଜିଲ୍ଲାକୁ ରେଳ ଯୋଗାଯୋଗ ଏଯାବତ୍ ସ୍ୱପ୍ନ ହୋଇଥିବା ବେଳେ ନିଜ ସ୍କୁଲରେ ବିମାନର ପରିବେଶ ଚାଲାଣଗୁଡ଼ା କସ୍ତୁରବା ଗାନ୍ଧୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଓ ଅଭିଭାବକମାନଙ୍କୁ ଖୁବ୍ ଆକର୍ଷିତ କରୁଛି। ତେଣୁ ତାଙ୍କର ଏହି ଉଦ୍ୟମ ସଫଳ ହୋଇଛି ବୋଲି କହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ମାଲକାନଗିରି ଜିଲ୍ଲା ବ୍ଲକ ଗ୍ରାଣ୍ଟ ଓ ଆମ ବିଦ୍ୟାଳୟର ମିଳିତ ସହଯୋଗରେ କରାଯାଇଥିବା ଏହି ଉଦ୍ୟମକୁ ସଫଳ ରୂପ ଦେଇଛି ସ୍ଥାନୀୟ କଳାକାର ଦାସିରାଜୁ ଆଚାରୀଙ୍କ ନିଖୁଣ ରଙ୍ଗତୁଳି। ବୁଟିଗୁଡ଼ା ବିଦ୍ୟାଳୟରେ ରେଳ ଡବାର ଚିତ୍ର ଆଙ୍କି ସେ ୟୁନିସେଫ୍ ଦ୍ୱାରା ପ୍ରଶଂସିତ ହୋଇଥିଲେ।
ପିଲାମାନଙ୍କ ଲକ୍ଷ୍ୟ ପୂରଣ କରିବା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ତେଣୁ ସେମାନଙ୍କୁ ଉଡ଼ାଜାହାଜ କେବଳ ଚିତ୍ର ମାଧ୍ୟମରେ ଆମେ ଦେଖେଇଛୁ। ସେମାନେ ଚାହୁଁଛନ୍ତି ଆମେ ସତରେ ପ୍ରକୃତରେ ଉଡ଼ାଜାହାଜରେ ଉଡ଼ିବୁ ଆଉ ଉଡ଼ାଜାହାଜ ଦେଖିବୁ। ଏହି ଆଶା ବାନ୍ଧି ଆମ ଏଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଗକୁ ବଢ଼ିବାର ସ୍ୱପ୍ନ ଦେଖିଛନ୍ତି।
ସ୍କୁଲକୁ ଆଗମନ ପାଇଁ ଯେଉଁ ବାର୍ତ୍ତା ଦେବା ପାଇଁ ଆମେ ଆଙ୍କୁ ଚିତ୍ରାଙ୍କନ କରୁଛୁ। ଗତ ବର୍ଷ ବୁଟିଗୁଡ଼ାରେ ଆମେ ଟ୍ରେନ୍ କରିଥିଲୁ, ଏହି ବର୍ଷ ପ୍ଲେନ୍ କରୁଛୁ। ଆଗାମୀ ଦିନରେ ଆଉ ଅନ୍ୟାନ୍ୟ ସ୍କୁଲ ଗୁଡ଼ାକରେ ବିଭିନ୍ନ ପ୍ରକାର ଆକର୍ଷଣୀୟ ଚିତ୍ର ଗୁଡ଼ାକ କରିକି ପିଲାମାନଙ୍କୁ ସ୍କୁଲକୁ ଅଭିମୁଖ କରିବା ପାଇଁ ଚେଷ୍ଟା କରୁଛୁ।
ମାଲକାନଗିରିର ଆଦିବାସୀ ଝିଅ ଅନୁପ୍ରିୟା ଲାକ୍ରାଙ୍କ ବିମାନ ଚଳାଇବା ସ୍ୱପ୍ନ ସତ ହେବା ପରେ ଏବେ ଅନ୍ୟ ଛାତ୍ରଛାତ୍ରୀଙ୍କ ମନରେ ଆଶା ଉଜ୍ଜୀବିତ ହୋଇଛି। ତେବେ ଏହି ଆଶା ଉଜ୍ଜୀବିତ ହେବ ନା ଏହି ବିମାନର ଚିତ୍ର ଚିତ୍ରରେ ସୀମିତ ହେବ, ତାହା ସମୟ ହିଁ କହିବ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।